ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହଉଛି, ତେଣୁକରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣମାନଙ୍କ ଭିତରୁ ବହୁତ ଜଣ ମତେ ଭୁଲି ଯିବେଣି। ଏମିତିରେ ବି କିଛି ଖାସ ବଡ ମୁଣ୍ଡିଟା ମୁଁ ନୁହେଁ ଯେ ମତେ ସମସ୍ତେ ମନେ ରଖିବେ। ହେଲେ ବି ଆଉଥରେ ମୁଁ ମୋର ନିଜର ପରିଚୟ ଦେଇ ଦଉଛି। କିଛିଟା ପ୍ରିୟର ଲୋକମାନେ କହିବା ହିସାବରେ ମୁଁ ହଉଛି ରୋଷ୍ଟର ସୁଶ୍ରୀ। ସେତେ ବଡ ନୁହେଁ ମ, ଏଇ ଛୋଟକାଟିଆ ରୋଷ୍ଟରଟେ। ଆଉ ବାକି ଲୋକ କହିବା ହିସାବରେ ମୁଁ ହଉଛି ଗାଁର ସେଇ ଉଦ୍ଧତ ମାଇକିନା, ଯିଏକି କାହା ଘରେ ସୋରିଷ ଫୁଟିଲା, କାହା ଘରେ ପୁଟଳ ଫୁଟିଲା, କିଏ ହଗିଲା, ମୁତିଲା, ପାଡ଼ିଲା, ଛିଙ୍କିଲା, ସେ ସବୁ ବିଷୟରେ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିଥାଏ। ହଉ, ସେ ଯାହା ବି ହଉ, ଭଲରେ ହଉ କି ଖରାପରେ ହଉ, ଆପଣମାନେ ଖାଲି ମନେ ରଖନ୍ତୁ, ସେଇଟା ବଡ କଥା। ବାକି କଥା ମୁଁ କିଛି ଖାତିରି କରେନି। ତ ଚାଲ, ଆଜିର ଭିଡିଓ ଉପରକୁ ଆସିବା। ଆଜିର ଭିଡିଓଟି ଆପଣମାନଙ୍କୁ ବହୁତ ପରିମାଣରେ ନହେଲେ ବି କିଛିଟା ପରିମାଣରେ ତ ନିହାତି ଭଲ ଲାଗିବ। କାହିଁକି ନା ମଲା, ଆଉ କାହିଁକି ନା କହିବାକୁ ପଡିବ ନା, ଥମ୍ବନେଲ ଦେଖିକି ଆଇଛଟି। ତ ଚାଲ ଆରମ୍ଭ କରିବା ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜ୍ଞା, ଆମର ଭାଇ ନଥିବା ଭାଉଜ, ମାନେ ଆମର ସାହୁ ଭାଉଜଙ୍କ କଥା କହୁଛି ମୁଁ। ତାଙ୍କର ଏବେ ଗୋଟେ ଭିଡିଓ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ଚାଲିଛି, ଯୋଉଥିରେ କି ଦେଖିବାକୁ ମିଳୁଛି ତାଙ୍କର ମ୍ୟାନେଜର ତାକୁ ନିର୍ଧୁମ ବାଡେଇଛନ୍ତି। ଏମିତି ବାଡେଇକି ମୁହଁ ଫୁହଁ ଫୁଲେଇଛନ୍ତି ଯେ ସତେ ଯେମିତି ଲାଗୁଛି ତାଙ୍କୁ ଦେଖିଲେ ବଲୁରି ଓଷାରେ ମୁହଁଟାକୁ ପୁରେଇ ଦେଇଥିଲେ। ସେ ଯାହା ବି ହଉ, କାହାକୁ କଣ ଲାଗୁଛି ମୁଁ ଜାଣିନି। ଏଇ ନ୍ୟୁଜ ଦେଖିଲା ପରେ ମତେ ତ ଭାରି ଖୁସି ଲାଗୁଛି। କିନ୍ତୁ କଥାଟା ସତ କି ମିଛ ସେଇଟା ବି ଜାଣିବାର ଅଛି। ଖାଲି ଖାଲିଟାରେ କାହାକୁ ଏମିତି ବେଲେମ କରିବା ଉଚିତ ନୁହଁ ନା। ତ ଚାଲନ୍ତୁ ଜାଣିବା କଥାର ସତ୍ୟତା କେତେ ଅଛି।
ହେଇଯାଇଛି କି ମୋ ମ୍ୟାନେଜର ମତେ ମାରିକି ମୋ ଆଖି ପଡି ଦେଇଛନ୍ତି, ମୋର ଓଠ ପଡି ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା। ତ ମ୍ୟାନେଜର ର ସେଇ ଭିଡ଼ିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମତେ ଏମିତି କହିଛୁ, ସେମିତି କହିଛୁ। ରାଗଟାକ ରାଗିବା ସମସ୍ତଙ୍କର ହୁଏ। କିଛି ନାହିଁ, ମୁଁ ପୁରା ଠିକ ଅଛି। ମତେ ମିଛଟାରେ ବ୍ଲେମ୍ କରାହଉଛି।
ମଲା, ଏଇଟା ତ ଗୋଟେ ସାଇକୋ ପେସେଣ୍ଟ। କେତେବେଳେ କହୁଛି ଏଇଟା ସତ କଥା, କେତେବେଳେ କହୁଛି ଏଇଟା ମିଛ କଥା। ଆଲୋ, ତୋର ସେ ଭିଡିଓ ପରା ହାଟରେ ପଡି ଦାଣ୍ଡରେ ଗଡି ଘାଟରେ କଣ କଣ ସେଇଟା ମନେ ପଡୁନି। ସେ ଯୋଉଠି ହଉ ଯୋଉଠି ପଡି ପାଡିକି ଗଡ ଗଡ ହେଲାଣି, ଲୋକ ସମସ୍ତେ ଜାଣିଲେ। ତାପରେ ବି ତୁ କହୁଛୁ ଏଇଟା ମିଛ କଥା ବୋଲି। ଯଦି ଏଇଟା ମିଛ କଥା, ତାହେଲେ ସତଟା କଣ?
ଆମର ଏଇଟା 2 years, 1.5 years May ବି ପାଖାପାଖି ଭିଡ଼ିଓ ହେଇଥିଲା, ଯୋଉଟାକି ଆମ ଦି ଜଣଙ୍କର କିଛିଟା ଗୋଟେ ଝଗଡ଼ା ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି।
वाह दीदी, वाह दीदी।
ହଁ, ଓଡିଶାବାସୀ ତ ସବୁ ବୋକା ଡ୍ୟାସ ବଇଛନ୍ତି ନା। ତୁ କହିବୁ ବିଲେଇର ଛଅଟା ଗୋଡ, ଆମେ କହିବୁ ୟେସ୍ ମ୍ୟାଡାମ, ବିଲେଇର ଛଅଟା ଗୋଡ। ଉଦ୍ଧତ ମାଇକିନା, ସଫା ସଫା ସେ ଭିଡିଓରେ ଦେଖା ହଉଛି ଯେ ତତେ ମାରି ମାରିକି ତୋର ସେ ଘୁଷୁରୀ ଭଳିଆ ମୁହଁଟାକୁ ସେ ପାଣି ଗଣ୍ଡା କରିଦେଇଛି। ତାପରେ ବି ତୁ ଆମକୁ ଭୁଆଁ ବୁଲଉଛୁ।
ଏଗୁଡ଼ା କିଛି ନାହିଁ, କିଛି ନାହିଁ। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ମୁଁ। ଦିଦି, ଏମିତି କରୁଛି। ମୋ ଆଖି ଆଉ କିଛି ନାହିଁ ଦିଦି। ଆଖି ପୁରା ଲାଲ ଆଉ କିଛି ନାହିଁ। ଆଉ ଠୋଟା ଆଉ କିଛି ନାହିଁ।
ଆହା ଲୋ, ଦେଖ ଦେଖ, ମାରିକି ସେ ମୁହଁଟାକୁ କେମିତି ଦହିବରା ଲେଖା କରିଦେଇଛି। ତଥାପି ସେ କହୁଛି ମତେ କେହି ବାଡେଇ ନାହାନ୍ତି। ମାନେ ଏମିତି ବିଶାଳ ହୃଦୟଟେ କେବଳ ସାହୁ ଭାଉଜ ପାଖରେ ହିଁ ଆପଣମାନେ ଦେଖିବାକୁ ପାଇବେ।
ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ୍ କରାହଉଛି।
ହଉ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା?
अच्छा।
ଏସବୁ ମିଛ ଜିନିଷ କାହିଁ ପକଉଛ? ବ୍ଲେମ୍ କରୁଛ ଗୋଟେ ମ୍ୟାନେଜରକୁ, ଠିକ ଅଛି, ବ୍ଲେମ୍ କର, କିଛି ଏମିତି ନାହିଁ। ତମକୁ ଆମେ ପ୍ରୋଗ୍ରାମ ଦଉଛୁ, ତମେ ଆମକୁ ବ୍ଲେମ୍ କରିବ।
ଆଜ୍ଞା, ଇଏ ହଉଛନ୍ତି ସେଇ ମ୍ୟାନେଜର ଯାହାଙ୍କ ନାଁରେ ସାହୁ ଭାଉଜ ଆମର ମାଡ଼ ମାରିବାର ଅଭିଯୋଗ ଆଣିଛନ୍ତି। ଭାଇ ଜଣକ ଏଇଠି ଗଳେଇକି ଗୋଟେ କଥା ଧୀରେ ସେ କହିଦେଲେ, ଆପଣମାନେ ବୋଧେ ନୋଟିସ କରିନାହାନ୍ତି, ମୁଁ କହିଦଉଛି। ଭାଇ ଜଣକ କହିଲେ ଯେ ଆମେ ତମମାନଙ୍କୁ ପ୍ରୋଗ୍ରାମ ଦଉଛୁ, ତାପରେ ବି ତମମାନେ ମିଛଟାରେ ଆମ ମାନଙ୍କୁ ବେଲେମ କରୁଛ, ଏଇଟା ଠିକ କଥା ନୁହେଁ। ଆକ୍ଚୁଆଲି ସେ ଠିକ କହିଛନ୍ତି, ତମ ମାନଙ୍କୁ ତ ଖରାପ ଲାଗିବା କଥା। ଏମିତି ଜଣେ ସୁନାମଧନ୍ୟ ବ୍ୟକ୍ତି ଯିଏକି ସାହୁ ଭାଉଜ ଭଳି ଗୋଟେ ସମାଜ ସେବୀକୁ ଆଣିକି ଷ୍ଟେଜ ଉପରେ ଥେଇ ଥେଇ କରିକି ନଚଉଛି, ଆଉ ତାର ସେଇ ଥେଇ ଥେଇ ନାଚ ଦେଖି କିଛି ଲୋକଙ୍କର ମେଡିସିନ ଆବଶ୍ୟକ ପଡୁନି, ଖାଲି ଖାଲିଟାରେ ସେମାନେ ସେମିତି ତା ଥେଇ ଥେଇ ନାଚ ଦେଖିକି ଭଲ ହେଇଯାଉଛନ୍ତି। ସେଭଳିଆ ଲୋକ ନାଁରେ ଏତେ ସବୁ ମିଛ କଥା କହିବାକୁ ତମ ଜିଭ ଲେଉଟୁଛି କେମିତି? ମାନେ ଜିଭରେ ତମର ହାଡ ଆସିଲା କୋଉଠୁ ଏତେ ସବୁ କହିବା ପାଇଁ? ହଁ, ମାନେ ଏତେ ବି ଲୋକ ସେଲଫିଶ ହବା କଥା ନୁହେଁ। ଆଉ ତମମାନେ ବି ହୁଅନି, ନହେଲେ ତମମାନଙ୍କ ଖାଇବାରେ ନା କୁଆ ହଗିଦବ। ସତରେ ଏଇ ଦି ଜଣ ଯାକ ନା ଓଡିଶାବାସୀଙ୍କୁ ବୋକା ବୋଲି ଭାବିକି ରଖିଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ଆଉ ଗୋଟେ ଥର ବି ଏ ସାହୁ ଭାଉଜ ତା ମ୍ୟାନେଜରକୁ ଘରୁ ତଡୁଥିଲା, ତାର ଭିଡିଓ ବି ଅଛି। ପୁଣି ଗୋଟେ ଥର ମରିଯିବ ବୋଲି ଧମକ ଦେଇକି ବି ଭିଡିଓ ବନେଇକି ସୋସିଆଲ ମିଡିଆରେ ଛାଡିଥିଲା। ଆଉ ଏବେ ଦେଖ ଦି ଜଣ ଯାକ କେମିତି ସତିଆ ପୁରୁଷକୁ ସତୀ ପୁରୁଷୀ ହେଇଯାଇଛନ୍ତି।
ପୁରୁଷୀ ହେଇଯାଇଛନ୍ତି। ମୁଁ ସତ କହୁଛି, ମୁଁ ଦିନେ ଦିନେ ତୋ ପାଇଁ ମରିଯିବି। ତୁ ଯେମିତି ମତେ ହଇରାଣ କରିଦେଇଛୁ, ମତେ ଯେତିକି କଷ୍ଟ ଦଉଛୁ। ମୁଁ ତୋ ପାଇଁ ଦିନେ ଦିନେ ମରିଯିବି। ଆଉ ଏ ଭିଡିଓଟା ସେୟାର କରିକି ମରିବି ତୋତେ।
ତୁ ଆଗେ ମତେ ଗୋଟେ କଥା କହିଲୁ ଯେ ତୁ ଏ ଯାଏଁ ନ ମରିକି ବଞ୍ଚିଛୁ କଣ ପାଇଁ? ମାନେ ଏମିତି କଣ ଓଡିଶାବାସୀଙ୍କର ତୁ ଆଲୁଅ କରି ପକେଇବୁ କି?
ଓଡ଼ିଶାବାସୀ ଆଜ୍ଞା, ଟିକେ ଦେଖିଦିଅନ୍ତୁ ଏ କାର୍ଡ, କୋଉଠି ତାର ଘର, କେତେ ବୟସ, ଆଉ ଝିଲି ମଳିକରୁ ନିଶା ମହାରଣା କେମିତି ହେଲା। ଆଉ ଥରେ ଭଲସେ ଦେଖିଦିଅ, କୋଉଠି ଘର, ନାଁଟା କ'ଣ।
ଏଇଟା କ'ଣ ଦେଖ, ଆଧାର କାର୍ଡରେ ଡେଟ୍ ଅଫ ବାର୍ଥ ଦେଖ। ଇଏ ହଉଛି ସେଇ ଦାନ୍ତୁରୀ, ସେଇ ଦାନ୍ତୁରୀ ଇଏ ହଉଛି। ଏଣିକି ଦେଖ ତା ବୟସ କେତେ, ଦେଖିକି କମେଣ୍ଟ ମାଧ୍ୟମରେ କୁହ, ସତ କହୁଛି କେତେ ମିଛ କହୁଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଜ୍ଞା, ଲୋକେ କୁହନ୍ତି କଣ୍ଟା ବାଡରେ ଲୁଗା ପକେଇକି ଇଏ ମାଇକିନା ମାନେ ଝଗଡା କରନ୍ତି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି ସୋସିଆଲ ମିଡିଆରେ ନା ଆଧାର କାର୍ଡ ପକେଇକି ଏ ଦି ଉଦଣ୍ଡି ମାଇକିନା ଲେଖା ଝଟା ବଟା ଲାଗିଛନ୍ତି। ମାନେ ମୁଁ ବୁଝିପାରୁନି, ଏଇଟା ସୋସିଆଲ ମିଡିଆ ନା ଆଧାର କାର୍ଡ କେନ୍ଦ୍ର ବା?
ତୁ ଭଲ ଭାବେ ଜାଣିଛୁ ନିଶା ମହାରଣା ହଉଛି ଗୋଟେ ନାଗୁଣୀ, ଆଉ ଯେତେବେଳେ ଫଣା ଟେକିକି ଦଂଶିବ ସେତେବେଳେ କେହି ବି ରକ୍ଷା ପାଇନାହାନ୍ତି, ଆଉ ତୁ କୋଉଠି ପାଇବୁ?
ହଁ ପରା, ଏଇ ଦି ଚାରି ଜଣଙ୍କୁ ଚୋଟ ମାରିକି ସ୍ୱର୍ଗବାସୀ କରେଇ ଦେଇଛୁ। ଏ କାଲି ନ୍ୟୁଜରେ ଦେଖୁଥିଲି ମୁଁ।
କଣ କହିଛୁ? ତୁ ଗୋଟେ ନାଗୁଣୀ, ଆଉ ତୁ ଯାହା ସହିତ ମିଶିଛୁ ତାକୁ ଚୋଟ ମାରିଛୁ, ସେଇଥିପାଇଁ ଆଜିକା ଡେଟ୍ରେ ତୋ ସହିତ କେହି ନାହାନ୍ତି। ଆଉ ତୁ କଣ ଜାଣିଛୁ ମୁଁ କଣ? ମୁଁ ବି ହଉଛି ବାଘୁଣୀ।
ମଲା, ଜଣେ କହୁଛି ମୁଁ ବାଘୁଣୀ ତ ଆଉ ଜଣେ କହୁଛି ମୁଁ ନାଗୁଣୀ। ପ୍ରକୃତରେ ଇଏ କେହି ବାଘୁଣୀ ନାଗୁଣୀ ନୁହନ୍ତି, ଜଣେ ପିଶାଚୁଣୀ କି ଜଣେ ରାକ୍ଷାସୁଣୀ।
କାଲିଠାରୁ ତ ବହୁତ ଫଁ ଫଁ ହେଇକି ଗର୍ଜନ କରୁଛୁ। ହଁ, ଗର୍ଜନ କର ସେ ପେଡି ଭିତରେ। ତୁ ଫଁ ଫଁ ଯେତେ ହବୁ, ତୁ ଜାଣିନୁ ବୋଧେ।
କାହିଁକି ଦିଟା ଯାକ ଏମିତି ହଉଛ ବେ? ହଁ, ମାନେ ତମମାନେ କଣ ସେ ଢଗଟି ଶୁଣିନ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା? ମାନେ ତୁ ତ ଷ୍ଟେଜ ତଳେ ମାଡ ଖାଇଲେ ସିଏ ଷ୍ଟେଜ ଉପରେ ମାଡ ଖାଉଛି, ଯାହା ହେଲେ ସେମ କଥା। ଆଉ ତାପରେ କାହିଁକି ଏମିତି ଦି ଜଣ ଯାକ କେଞ୍ଚା କେଞ୍ଚି ହଉଛ? ତମ ଦି ଜଣଙ୍କର ଏଇ କେଞ୍ଚା କେଞ୍ଚି ଦେଖିକି ନା ଇଚ୍ଛା ବେଳେ ବେଳେ ହଉଛି ସୋସିଆଲ ମିଡିଆରୁ କୁଆଡେ ଆଉଟ ହେଇଯିବା ପାଇଁ, ମାନେ ସବୁ ଡିଲିଟ ଡାଲିଟ କରିକି ଥୋଇଦେବି, ନଚେତ ଫୋନ ଧରିବା ହିଁ ବନ୍ଦ କରିଦେବି।
ତୁ ହଉଛୁ ହିନ୍ଦୁ ଧର୍ମର ଝିଅ ଗୋଟେ, ମାନେ ହିନ୍ଦୁ ଧର୍ମକୁ ନଷ୍ଟ କରୁଛୁ।
ହଁ, ସିଏ ହିନ୍ଦୁ ଧର୍ମକୁ ନଷ୍ଟ କରୁଛି, ଆଉ ତୁ ହିନ୍ଦୁ ଧର୍ମକୁ ନା ଭୂଇଁରୁ ତୋଳି ଆଣି ଆଞ୍ଜୁଳିରେ ଟେକିକି ଧରିଛୁ।
ତାପରେ ନିଜେ ତ ଖାଉଛୁ ଖାଉଛୁ, ମତେ ବି କହୁଛୁ ଖାଇବା ପାଇଁ, ଯୋଉଟା କି ମୁଁ ଖାଇଲିନି, ସେଇଥିପାଇଁ ଆଜି ତୋ
ତମେ ଦିଟା ଯାକ କିଛି ଖାଅ ନ ଖାଅ, ଦୟା କରିକି ବିଷ ଟିକେ ଟିକେ ଆଣିକି ଖାଇକି ମରିଯାଅ। ଆଉ ବିଶ୍ୱାସ କର, ମାନେ ତମର ସେ ଯୋଉ ଦଶ ଶୁଦ୍ଧି କର୍ମକ୍ରିୟା ସବୁ ଯୋଉ ନଥାଏ, ସେଗୁଡାକ ଆମେ ଓଡିଶାବାସୀ ବଡ ଧୁମଧାମରେ ପୁରା ଆନନ୍ଦର ସହ ପାଳନ କରିବୁ। ଆଉ ସରକାରଙ୍କ ପାଖରେ ନିବେଦନ କରିବୁ ଯେ ତମେ ଯୋଉଦିନ ମରିବ ଦିଟା ଯାକ, ସେଇ ଦିନଟାକୁ ନ୍ୟାସନାଲ ଡେ ରେ ଆନାଉନ୍ସ କରିଦେବେ। ସବୁ ବର୍ଷ ତ ଆମେ ପୁରା ପାଳନ କରୁଥିବୁ ବଡ ଖୁସିରେ। ଆଉ ଯାହା କୁହ ପଛେ, ତୋ ଭଳିଆ ଉଦଣ୍ଡି ମାଇକିନା ମାଡ ଖାଇଛି, ସେଇଟା ଆମ ମାନଙ୍କ ପାଇଁ ବହୁତ ବଡ ଖୁସିର କଥା। ବାକି ସବୁ କଥା ମାର ବୋଲି।
बात तो सही है।
ତ ଆଜିର ଭିଡିଓ ଆଜ୍ଞା ଏତିକି ଥିଲା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିକି ଯିବେ। ତ ସେତେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହବ ନେକ୍ସଟ ଗୋଟେ ସୁନ୍ଦର ଭିଡିଓକୁ ନେଇକି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।